କେମିତିଆ ଦିନ ଦେଖିବାକୁ ପଡୁଛି।
ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସୋ ଆଜି ଆମେ ଯାଉଛୁ ରେଢ଼ୁଆ ଜଗନ୍ନାଥ ଟେମ୍ପଲ୍ ଫାର୍ଷ୍ଟ ଟାଇମ୍ ପାଇଁ, ଯେଉଁଟାକି ଜଗତସିଂହପୁରରେ ରହିଛି। ତ ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ ସେ ମନ୍ଦିର ଦେଖିବା ପାଇଁ, କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ଦେଖିବା, ଆମେ କେତେ ସାରା ମସ୍ତି ମଜା କରିକି ସେ ମନ୍ଦିର ବୁଲିକି ଆସୁଛୁ। ଆପଣମାନେ ଦେଖନ୍ତୁ। ଆପଣମାନେ ବି ଦେଖି ସାରିଲା ପରେ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ ସେ ଜାଗା। ତ ଆପଣମାନେ ନିହାତି ଦେଖନ୍ତୁ।
କେମିତିଆ ଦିନ ଦେଖିବାକୁ ପଡୁଛି।
ସମସ୍ତେ ଆସନ୍ତି।
ସେ ଦିଟା ଭାବିଚିନ୍ତି ଆଉ ବୋଧେ। ହେଇ ଆସ, ପଡ଼ିବି। କୁଆଡ଼େ ଜଙ୍ଗଲ, ଆମେ ଆଜି ଜଙ୍ଗଲକୁ ଆସିଛୁ।
ଗାଇସ୍, ଦେଖିପାରୁଥିବେ ଆମେ ବାଟ ବାଉଳା ହେଇଯାଇଛୁ। ତ ଆମ କାର୍ ଭାଇ ଆଣିକି ଆସୁଛି ଆଉ ଗୋଟେ ବାଟରେ, ତ ଆମେ ୱେଟ୍ କରିଛୁ। ଦେଖିପାରୁଥିବେ ଗାଇସ୍, କେତେ ଖରା ହେଉଛି ଆଣ୍ଡ ମନ୍ଦିର ଏଇଠୁ ଦେଖାଯାଉଛି ଦୂରରୁ। ତ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖେଇ ଦେଉଛି।
ଏବେ ଟିକେ ଲିନୁର ତାରିଫ କରିଦେ ନା। ଲିନୁ ନାଁଟା ବାହାରିଲାନି, କିନ୍ତୁ ଯେତେବେଳେ ଖରାପ ରାସ୍ତାରେ ପଡ଼ିଲା, ଲିନୁ ଯୋଗୁ ସବୁ। ଲିନୁ ଯୋଗୁ ଏତେ ଭଲ ଜାଗାରେ ଫସିଗଲେ। କାଇଁ ଗୋଟେ ଗାଡି ଆଗ ପିକନିକ ସେଇଆ କହୁଥିଲି। ଆଉ ଠାକୁର ଆରେ କୁଆଡ଼େ ଆଇଲେ? ମନ୍ଦିର ଆଗରେ ଘର, ଘର ପହଞ୍ଚିଗଲେ। ଏଠି କ'ଣ ରଖିବୁ? ହଁ, ନନା ବୋଧେ ଏବେ ଯାଉଛନ୍ତି। ଓ, ଫାଇନାଲି ଆମେ ପହଞ୍ଚିଗଲୁ ରେଡ଼ି ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି ଏ ଜାଗାଟା।
କେତେ ସୁକୁନ ହେଇଛି ଏ ଜାଗା, ୱାଓ, ବହୁତ ସୁନ୍ଦର।
ନାଇଁ ରହ, ଏକାଠି ଯିବା। ଏତେ ସୁନ୍ଦର ଜାଗା, ୱାଓ।
ରାଧାକୃଷ୍ଣ ମନ୍ଦିର ଏଠି ଚାଲ ଟିକେ।
ରାଧାକୃଷ୍ଣ।
ଆଇଲୁ, ଆସୁନୁ ବେ।
ରୁକ ଯା।
ଏଠି କୋଉ ମନ୍ଦିର ଦେଖିବା? କଣ ଜଳଯୋଗୀ।
କଳ୍ପଯୋଗୀ।
ବତାରୀ।
ମହାବତାର ବାବାଜୀ।
ବାବା ଢିବେ।
ଏତେ ସୁନ୍ଦର ଜାଗା ଫାଇନାଲି ଏତେ। ଶ୍ରୀ, ଆମେ କୋଉଠିକି ଆସିଛେ? କୋଉଠିକି ଆସିଛେ?
ମନ୍ଦିର।
କୋଉ ମନ୍ଦିର? ଜଗନ୍ନାଥ ମନ୍ଦିର।
ଚାଲ, ଆମେ ସେଠି ଦର୍ଶନ କରି ଆସିବା। ସେଠି ସେମାନଙ୍କର ସେଠି ୱେଟ୍ କରନ୍ତୁ।
ମନ୍ଦିର ବର୍ତ୍ତମାନ ବନ୍ଦ ଅଛି।
ବନ୍ଦ।
ଆମେ ଟିକେ ବାହାର କଭର କରିବା, ଦେନ୍ ମହାଲକ୍ଷ୍ମୀ ମନ୍ଦିର।
ଓ ଗାଇସ୍, ଆମେ ପହଞ୍ଚିଗଲୁ।
ମହାଲକ୍ଷ୍ମୀ ମନ୍ଦିର।
ଦେଖନ୍ତୁ ଗାଇସ୍।
ଟିକେ ମାନେ ବ୍ଲଗରେ ଲିନୁର ତାରିଫ ତ କରିଦେ। ଲିନୁ ବଢ଼ିଆ ଜାଗା ଆମକୁ ସିଲେକ୍ଟ କରିକି କହିଛୁ। ଓ, ଯିବିନି ଏ ଜାଗାରୁ ଆଉ। ଏତେ ସୁନ୍ଦର ହେଇଛି, ଏ ଜାଗାରୁ ମୁଁ ଯିବିନି, ମୁଁ ରହିଲି ଆଜି। ଏଇଟା ମନ୍ଦିର। ହେ, ଏପଟେ ଏପଟେ ଷ୍ଟାର୍ଟ, ଏପଟ ଆଗପଟ ଏପଟେ। ହଁ, ପୁରା ଗାଇସ୍, ଦେଖିପାରୁଥିବେ ଏତେ ସୁନ୍ଦର ଜାଗା ହେଇଛି ପ୍ରଭୁଙ୍କ। ଗାଇସ୍, ମୁଁ ଏବେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବିନି, କାହିଁକି ନା ବନ୍ଦ ଅଛି ମନ୍ଦିର। ପ୍ରଭୁ।
ଫାଇନାଲି ଗାଇସ୍, ଆମେ ମନ୍ଦିର ଭିତରେ ପ୍ରବେଶ କଲୁ।
ଏବେ ଆମେ କେଉଁଠି ପହଞ୍ଚିଲେ? ମନ୍ଦିର ଭିତରେ। ଏତେ ସୁନ୍ଦର କାରିଗରୀ ହେଇଛି, କେବେ ଭାବିନଥିଲି ଏମିତି ଜାଗାକୁ ମୁଁ କେବେ ଆସିବି ପାରିବି। ଏତେ ସୁନ୍ଦର। ସେ ଭିଡ଼ିଓ ଦେଖିକି ଖୁସି ହେଇଯିବେ।
ମସ୍ତ ଲାଗୁଛି ଆକାଶ।
ଆକାଶ କୋଉଠି ଦେଖାଯାଉଛି?
ଦେଖିବୁନି, ଖରାଟା କମିଗଲା ଆଉ। ଚାଲ ସେଠିକି ଯା, ସେଠିକି ଯା, ସେଇପଟେ।
ହାତୀଟା।
ଓହୋ, ଭାରି କ୍ୟୁଟ୍ ଲାଗୁଛନ୍ତି।
ହାତୀଟି।
ହଁ, କେତେ କ୍ୟୁଟ୍। ପାଖକୁ ଆସେ, ଆରେ ପାଖକୁ ଆସୁନ, ଆଗ ପାଖକୁ।
ଜଣେ ହସୁଛି, ଜଣେ ମନ ଦୁଃଖରେ ଅଛି।
ମହାଲକ୍ଷ୍ମୀ ମନ୍ଦିର। ଦେଖ ଏପଟେ। କେତେ ସୁନ୍ଦର। ଚାଲ ଯିବା ସେଠି। ଆସ ଆସ, ତୋ ହାତଟା ଡେଙ୍ଗା ଥ। କଣ ଜାଗା ଅଛି ସେଠିକି ଯାଇନି ବା ତାକୁ କଭର କରିବୁ।
ବ୍ୟାଗଟା ଅନ୍ ହବନି ଏକାଳେ ନା?
ହଉନି ନା, ତୋର ଗୋଟେ ଅପସନ୍ ଥାଏ ତ। ଏମିତି ବୁଲି, ଏମିତି ବୁଲୁ। ହଁ ତ କହ, ହୁଁ କଣ, ହଁ କହ।
ଦିଟା ଯାକ କଣ କୋଉଠି ଗୋଟେ ଦେଖିଦେଇଛୁ ୟୁଟ୍ୟୁବରେ।
ମାନେ ତୁ ମାନେ ସେଇଟା ବି ତୁ ମତେ ମାନେ ସେତିକି ତାରିଫ ବି କରିବା ପାଇଁ ତୁ ମତେ ମାନେ ଜେଲସ୍ ଭଳିଆ କହୁଛୁ।
ତାରିଫ କଣ? ଇଏ ଗୋଟେ ଗାଁରେ ମନ୍ଦିର କରିଦେଇଛନ୍ତି, ବଢିଆ ମନ୍ଦିରଟା।
ଏ ଅନଏକ୍ସପେକ୍ଟେଡ ଜିନିଷ ନା ଏଇଟା କହ। ଏଠି ଆମେ କେବେ ବିଲିଭ କରୁଛୁ ଏମିତି ଅଛି?
କାଲି ଆସିବା କଥା, କାଲି ଆସିବା କଥା।
କାଲି କାହିଁକି?
ଚିନ୍ଦି ହେରିକାଙ୍କୁ ଆଣିକି।
ଦେଖୁଛୁ, କାଲି ହାଲତ ଖରାପ। ଠାକୁର ଏଇପଟ ସାଇଡ଼ରୁ ଟିକେ ଦେଖାଯାଉଛନ୍ତି।
ୟା ଭିତରେ କୋଉ ଠାକୁର ଅଛନ୍ତି?
ଈଶାନେଶ୍ୱର। ଜାଣିନାହାନ୍ତି ଏମିତିଆ ହିଁ ଜାଗା ଅଛି।
ଖରା ହେଲା ଭଳିଆ କଣ ହଉଛି?
ଖରା ବର୍ଷା ହେଲେ ଥୋଡ଼ି ଆମେ ଏତିକି ବୁଲି ପାରିବା? ମୋ ପ୍ରଭୁ, ମୋ ପ୍ରଭୁ, ଏଇଠି ଦେଖାହେଲେ। ଆଉ ଗୋଟେ ସ୍ପେଶାଲ ଥାଏ, ଶିବ ମନ୍ଦିର ସେପଟ ସାଇଡ଼ରେ ଅଛି, ଆମେ ଯାଇନେ। ଗଲା ବେଳକୁ ଦର୍ଶନ କରିନେବା। ଖରାଟା କମିଲେ ହୁଅନ୍ତା। ଏ ସେଠି ଉପରକୁ ଦେଖା, ଉପରକୁ ଦେଖା। ଜୁମ୍ କରିଦେଇଛୁ ବୋଲି ପୁରା ଏଇ ପାଖରୁ ଦେଖ, ଦୂରରୁ ଦେଖା। ଏମିତି ଗୋଟେ ପ୍ଲେସ୍। ଓ, ମତେ ଲାଗୁଛି ମୁଁ ଆକାଶ ମଝିରେ ଅଛି। ଭାଇ।
ସେଇ ଟାଇପର ଲୋକେସନଟା ନା।
ମୋ ଆଡ଼େ ବୁଲେଇଲୁ।
ଖତରନାକ ଲୋକେସନଟା।
ଆକାଶ ମଝିରେ ଅଛି। ପ୍ରଭୁ, ଦୂରରୁ ଗୋଟେ ଇଏ ବାପା। ସିଦ୍ଧ ମହାବୀର।
ଆମେ କୋଉ ପଟେ, ଏଇପଟେ ଆସିଥିଲେ?
ଆମ ବସ ଡାହାଣ ପଟେ ଯିବା। ତୁ କଣ ବାମ ପଟେ ବୁଲଉଛୁ? କହିଲେ ଡାହାଣ ପଟେ।
ଗାଇସ୍, ଆମ ଦର୍ଶନ ସରିଗଲା ତ ଆମେ ଫେରିଲୁ ଆଉ ଗୋଟେ ଜାଗା।
ଜାଗା।
କଣ କହ କହ, କେମିତି ଲାଗିଲା ମୋ ସିଲେକ୍ଟ ହେଇଥିବା ଜାଗା?
ଜାଗା ଚୁଜ୍ କରିଥିଲେ ଆଉ ଆମେ ଏମିତି, ମୁଁ ଏମିତି ଜାଗା ଜୀବନରେ କେବେ ଦେଖିନଥିଲି।
ଦେଖିନଥିଲୁ।
Thank you. Over ହେଇଗଲା। ମତେ ଲାଗୁଛି ମୁଁ ସ୍କ୍ରିପ୍ଟ ଲେଖିକି ଦେଇଛି।
ଆଉ ମୁଁ ଜବରଦସ୍ତି ପଢୁଛି।
ଯିଏ ଯେତେ ଭଲସେ ପଢିପାରିବ।
ଭାଇ, ମୁଁ କମ୍ପ୍ଲେନ୍ କଲା ବେଳକୁ ମୋର ମନ ଭିତରେ ମୋର ହାର୍ଟରୁ କାଢି କମ୍ପ୍ଲେନ୍ କରୁଛ, ଆଉ ଯଦି ମୁଁ ତାରିଫ କଲା ବେଳକୁ ସବୁ ଏ ପାଟିରେ ଫୋପାଡ଼ି ଦଉଛ ରେ। ଛି, ତୁ କହୁନୁ।
ଏମିତିଆ ବଣ ଜଙ୍ଗଲରେ ଆଉ ଥରେ ପଶେଇବୁ, ଦେଖିବୁ ଏମିତିଆ ବଣୁଆ ଜଙ୍ଗଲ।
ଏମିତି ତମକୁ ସରପ୍ରାଇଜ ମିଳିବ, ମାନେ କେବେ ଗୋଟେ ଏକ୍ସପେକ୍ଟ କରିଥିବ ଏମିତି କଷ୍ଟ ମଷ୍ଟ ବହୁତ ଷ୍ଟ୍ରଗଲ କରିକି ଆସିକି।
ଗୋଟେ ଜାଗା ଚୁଜ୍ କରୁଛୁ ମିନ୍ସ।
ଆରେ ଦେଖ, ଫାଷ୍ଟ ମାନେ ସେ ଯାହା କହିଲା ସକ୍ ଦେଇଦେବି, ତାପରେ ସରପ୍ରାଇଜ ଦେଇଦେବି, କେମିତି ଲାଗିବ?
ତୁ ଫୋନ ରଖ, ଫୋନ ରଖ।
ତାହେଲେ ସିନା ଓଦା ହବ, ଖରାଟା ହଉଛି ଆଉ ଶୁଖିଲା ଲାଗିବ। ପାଣି ବୋଟଲ ଗୋଟେ କିଣିଦବା ତ, ନହେଲେ ପିଇଦେଲେ ଶାନ୍ତି ଲାଗିବ। ପାର୍କିଂ ଏ ପୂର୍ଣ୍ଣ, ସେ ପାର୍କ କରିବ ସେପଟେ। ଚାଲ ଏପଟେ। ଏଇ ପାଣି ବୋଟଲ ଗୋଟେ ନେଇଯା, ଏଇଠି ଅଛି। ହଁ ବା, ଏଇଠି। ଏମାନଙ୍କୁ ପଠା, ଏମାନଙ୍କୁ ପଠା।
ସୋ ଗାଇସ୍, ଏବେ ଆମେ ଗୋରଖନାଥରେ ପହଞ୍ଚିଗଲୁ।
ଚୁଡ଼ି ନବୁ ମାମା ପାଇଁ? ଖାଲି ଦେଖି ଆଉ ବଢ଼ିଆ ହେଇଛି। ମୁଁ ଆସେ ଭାଇରେ।
ଗାଇସ୍।
ଏବେ ଆମେ ଦହିବରା ଖାଇ ଘରକୁ ଫେରିଲୁ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟରେ ନିହାତି।